ବହୁତ ବଢ଼ିଆ। ପୁଷ୍ପା 1 ବି ବଢ଼ିଆ ହେଇଥିଲା, ପୁଷ୍ପା 2 ବି ବଢ଼ିଆ ହେଇଛି।
ପୁଷ୍ପା 2 ଫିଲ୍ମ ଭାଙ୍ଗି ଦେଲାଣି ସବୁ ରେକର୍ଡ। ପ୍ରଥମ ଦିନରେ କଲାଣି ଏତେ କୋଟିର ରୋଜଗାର, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଧୁମ୍ ମଚାଉଛି ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ଏହି ଫିଲ୍ମ ପୁଷ୍ପା 2।
ବହୁତ ବଢ଼ିଆ ଲାଗିଲା, ଜବରଦସ୍ତ ଲାଗିଲା। 100ଟା ଓଡ଼ିଆ ଫିଲ୍ମ, ଗୋଟିଏ ଅଲ୍ଲୁ ଅର୍ଜୁନ ପୁଷ୍ପା 2।
ସବୁ ପ୍ରେକ୍ଷାଳୟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏହି ଫିଲ୍ମରେ ପୁଣି ଥରେ ଅଲ୍ଲୁ ଅର୍ଜୁନ ପୁଷ୍ପାରାଜ ହୋଇ ଜବରଦସ୍ତ ଅଭିନୟ କରିଥିବା ନଜର ଆସିଛନ୍ତି। ତେବେ ଓଡ଼ିଶାରେ ମଧ୍ୟ ଏହି ଫିଲ୍ମର ଅନେକ କ୍ରେଜ୍ ରହିଛି। ତେବେ ପୁଷ୍ପା ଦ ରାଇଜ୍ ପରେ ପୁଷ୍ପା 2 ଦ ରୁଲ୍କୁ ଉତ୍ସାହର ସହିତ ଅପେକ୍ଷା କରିଥିଲେ ଲୋକମାନେ।
ବହୁତ ବଢ଼ିଆ ହେଇଛି ପୁଷ୍ପା 2। ପୁଣି ପୁଷ୍ପା 3 ପୁଣି ଆସୁଛି, ପୁରା ବବାଲ ହବ।
ଆଉ ଫିଲ୍ମ ଆସୁ ଆସୁ ଦେଖିବାକୁ ମିଳିଛି ହଲ୍ରେ ଅନେକ ଭିଡ଼। ବଡ଼ ବଡ଼ ଫିଲ୍ମକୁ ପଛରେ ପକାଇ ଦେଇଛି ପୁଷ୍ପା 2। ଫିଲ୍ମର ଆଡଭାନ୍ସ ବୁକିଂରେ ଦର୍ଶକଙ୍କର ଉତ୍ସାହ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଛି। ବର୍ତ୍ତମାନ ପୁଷ୍ପା 2ର ପ୍ରଥମ ଦିନର ବକ୍ସ ଅଫିସ ରୋଜଗାର ସାମ୍ନାକୁ ଆସିଛି, ଯେଉଁଥିରେ ଅଲ୍ଲୁ ଅର୍ଜୁନଙ୍କ ଏହି ଫିଲ୍ମ ଭାରତର ପ୍ରାୟ ସମସ୍ତ ବଡ଼ ବଡ଼ ଫିଲ୍ମକୁ ପଛରେ ପକାଇ ଦେଇଛି।
ପୁଷ୍ପା, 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 ଅବଭିୟସଲି ପୁଷ୍ପା।
ତେବେ ପ୍ରଥମ ଦିନର ରୋଜଗାର ଦେଖନ୍ତୁ। ପୁଷ୍ପା 2 ସାରା ବିଶ୍ୱରେ 12,500 ପରଦାରେ ମୁକ୍ତିଲାଭ କରିଛି। ଏହି ଫିଲ୍ମ ଏହାର ପ୍ରଥମ ଦିନରେ ବକ୍ସ ଅଫିସ ରେକର୍ଡ ଭାଙ୍ଗିବାକୁ ପ୍ରସ୍ତୁତ ହୋଇଯାଇଛି। ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ସାରା ବିଶ୍ୱରେ ଭଲ ଆଡଭାନ୍ସ ବୁକିଂ ହାସଲ କରିଛି। ଏଭଳି ପରିସ୍ଥିତିରେ ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଫିଲ୍ମ ପ୍ରଥମ ଦିନରେ ସାରା ବିଶ୍ୱରେ 270 କୋଟି ଟଙ୍କା ରୋଜଗାର କରିଛି ବୋଲି ଜଣାପଡ଼ିଛି।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ତେବେ ଗୋଟିଏ ରିପୋର୍ଟ ଅନୁଯାୟୀ ଏହି ଫିଲ୍ମ ବକ୍ସ ଅଫିସରେ ଏପର୍ଯ୍ୟନ୍ତ 97.65 କୋଟି ଟଙ୍କା ରୋଜଗାର କରିଛି। ଏହା ସହିତ ଅଲ୍ଲୁ ଅର୍ଜୁନ ପ୍ରଥମ ଦିନରେ ରୋଜଗାର ଦୃଷ୍ଟିରୁ ଶାହରୁଖ ଖାନଙ୍କ ପଠାନ, ଯବାନ ଆଉ ପ୍ରଭାସଙ୍କ ସାଲାର ଆଉ କଲ୍କି ଏସବୁ ଫିଲ୍ମକୁ ପଛରେ ପକାଇ ଦେଇଛି ପୁଷ୍ପା 2। ତେବେ ଗତ ବର୍ଷ ମୁକ୍ତିଲାଭ କରିଥିବା ଶାହରୁଖ ଖାନଙ୍କ ଫିଲ୍ମ ଯବାନ ପ୍ରଥମ ଦିନରେ 75 କୋଟି ଟଙ୍କା ରୋଜଗାର କରିଥିଲା, ଯେତେବେଳେ କି ପଠାନ 57 କୋଟି ଟଙ୍କା ଏବଂ ରଣବୀର କପୁରଙ୍କ ଆନିମଲ 63.8 କୋଟି ଟଙ୍କାରେ ଖାତା ଖୋଲିଥିଲା।
ଇଏ ତ ଦେଖନ୍ତୁ, ଆମର 7 ଦିନ ପାଇଁକି ଇଏ ଫିଲ୍ମର ହାଉସଫୁଲ୍।
ତେବେ ଦେଶରେ ପୁଷ୍ପା 2 ପ୍ରଥମ ଦିନରେ 100 କୋଟି ଟଙ୍କାରୁ ଅଧିକ ରୋଜଗାର କରିବାକୁ ଯାଉଛି ବୋଲି କୁହାଯାଇଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଫିଲ୍ମ ଆଉ କେତେ କଲେକ୍ସନ କରୁଛି ଆଉ କେଉଁ କେଉଁ ସବୁ ରେକର୍ଡ ଭାଙ୍ଗୁଛି। Bureau report, Odisha Bhaskar.